ତ ଭାଇ ଆଉ ଭଉଣୀମାନେ, ଅବି ଏଠି ଚଲେଇକି ଦେଖିବା କେମିତି କ'ଣ। ଆର୍ ଦେଖିପାରୁଥିବ, ଟୋଟାଲି କିଲେସ୍, ମୋ ପାଇଁ ଗୋଟେ ବି ଚାବି ନାହିଁ। ଗୋଟେ ନର୍ମାଲରେ ଗୋଟେ ରେସ୍ କରିକି ଦେଖିବା କିଏ ଆଗେ ପହଞ୍ଚୁଛି। ହଁ, ଅବିକା ସ୍ପୋର୍ଟସ୍ ମୋଡ଼ରେ ଅଛି, ଦେଖିବା ହାଏଷ୍ଟ କେତେ ଯାଉଛି।
ମାନେ ମୋତେ ଲାଗୁଛି ଏଇ ଭିଡ଼ିଓଟା ଘରେ ଦେଖିଲା ପରେ ମୋର କ'ଣ ହବ।
ଆଉ ଥରେ ପ୍ରେସ୍ କଲେ ଏଇଠି ହାଇପର ହେଇଗଲା, ଦେଖିପାରୁଥିବ ହାଇପର ଲେଖା ହେଇଛି। ଦେଖିବା ହାଇପର କେତେ, 115 କହୁଛି କମ୍ପାନୀ। ତ ଆମେ ଚଲେଇକି ଦେଖିବା କେତେ କ'ଣ ଯାଉଛି।
ହ୍ୟାଲୋ, ହାଇ, ନମସ୍କାର ଭାଇ ଭଉଣୀମାନେ, welcome back to my new vlog. So without wasting time, let's get start. ତ ବାକି ଆଜି ଅବି ଟାଇମ୍ ହେଇଯାଇଛି ପାଖାପାଖି 4:15। ତ ଅବିକା ମୁଁ ବାହାରି ଯାଇଛି ଗୋଟେ ଜାଗାକୁ ଯିବା ପାଇଁ। ତ ଆଜି ମୋର ଦୁଇଟା ତିନିଟା କାମ ଅଛି। ତ ଆଜି ଗୋଟେ ଜାଗାକୁ ଯାଉଛି ମୁଁ ସୁଟ୍ କରିବା ଲାଗି। ସେ ବ୍ଲଗ୍ଟା ତୁମେ ଦେଖି ସାରିବଣି, ଯେଉଁ ଓଲା ଇଲେକ୍ଟ୍ରିକ୍ ସ୍କୁଟର ରିଭ୍ୟୁ ବନେଇବାକୁ ଯାଇଥିଲି। ତ ଭିଡ଼ିଓଟା ଯଦି ଦେଖିନା, ଯାଇକି ଦେଖ, ମସ୍ତ ଘୋ ଘା ଭିଡ଼ିଓଟା ହେଇଛି। ତ ତାର ଆଉ ଗୋଟେ ଭିଡ଼ିଓଟା ସୁଟ୍ ହେବ। ତ ଆଜି ମୁଁ ଗିମ୍ବଲ୍ ନେଇକି ଯିବି, ଆଉ ଯାହାର ମାନେ ଗାଡ଼ିଟା ସେ ମୋ ସାଙ୍ଗ। ତ ସେ ତାର କ୍ୟାମେରା ନିକନ୍ D6800 ନା କ'ଣ ଏମିତି ଗୋଟେ କେଉଁ ଗୋଟେ ମଡ଼େଲଟା କହିଲା, ମୋର ମନେ। ତ ସେଇଠିକି ନେଇକି ଯିବାର ଅଛି। ତ ଆଜି ଗୋଟେ ମୋଟୋ ବ୍ଲଗିଂ ଭିଡ଼ିଓଟା ବି ହେବ। ତ ମସ୍ତ ଘୋ ଘା ବ୍ଲଗ୍ଟା ହେବ, କଣ୍ଟିନ୍ୟୁ କରିବା। ତ ଏବେ ବାହାରି ଯାଇଛି, ଏବେ ଖାଇ ଦେଇକି କଟିଯିବା ଆଉ। ତ ମା ଏଠି କ'ଣ ଦହିବରା ଗୋଟେ ଆଣି ଦେଇଦେଇଛି, କହିଲା ଖାଇଦେ, ଖାଇକି ଯିବା ଆଉ। ତ ଭାଇ ଆଉ ଭଉଣୀମାନେ, ସବୁ ଜିନିଷ ଠିକ୍ ହେଲା, ଗିମ୍ବଲ୍ ଫିମ୍ବଲ୍ ସବୁ ନେଇଯାଇଛି। ଘରେ ତଳେ ବେଲ୍ ମାରିଲେଣି, ମୁଁ ଝିଅକୁ ଆଗେ ଟ୍ୟୁସନରେ ଛାଡ଼ିବାକୁ ଯିବି। ଏଠି ମୋଟୋ ବ୍ଲଗିଂ ସେଟଅପ୍ ହେଇଯାଇଛି। ତ ବାକି ମାଇକ୍ର ତାରଟା କେଉଁଠି ରଖିଦେଇଛି ମୁଁ ପାଉନି। ତ ଚଳେଇଦେବା ଆଜି ଗୋଟେ କେମିତି କ'ଣ କରି। ମୋଟୋ ବ୍ଲଗିଂ ପାଇଁ ମାଇକ୍ ଅଛି, ବ୍ଲଗିଂ ପାଇଁ ମାଇକ୍ଟା ନାହିଁ। ତ ଅବିକା ତାକୁ ଆଗେ ଛାଡ଼ିଦେଇକି ସିଆଡ଼େ ସିଆଡ଼େ ଯିବା ହାରିଆ।
ତ ଭାଇ ଆଉ ଭଉଣୀମାନେ, ଅବିକା ବାହାରି ଯାଇଛୁ, ଆମେ ଯିବା CDA। ତ ଅବିକା ବହୁତ ଦିନ ପରେ ବାକି ମୋଟୋ ବ୍ଲଗିଂ ଆସିଲା। ବହୁତ ଜଣ କହୁଥିଲେ ବାକି ମୋଟୋ ବ୍ଲଗିଂ କାହିଁ ଆସୁନି। ତ ଅବିକା ମୁଁ ସିଧା ଯିବି CDAରେ। CDAରେ ପହଞ୍ଚିଲା ପରେ ସେ ଟୋକାକୁ ଫୋନ୍ ମରା ହେଇଯାଇଛି, ସିଏ ଆସୁଥିବ, ତାପରେ କଥାବାର୍ତ୍ତା ହେବା, ଗୋଟେ ରିଭ୍ୟୁଟା ଗୋଟେ ବନାହବ। ସେଇ ଦିନର ଯେଉଁ ଭିଡ଼ିଓଟା, ତାର ବିହାଇଣ୍ଡ ଦ ସିନ୍ଟା ଆଜି ତୁମକୁ ମୁଁ ସୁଟ୍ କରି ଦେଖେଇବି। ଆଉ ଆଜି ଆଉ ଗୋଟେ ଜିନିଷର ଟେଷ୍ଟ କରିବା। ତ ଆଜି ଟେଷ୍ଟ କରିବା ମାନେ ହାଇ ସ୍ପିଡ଼ ଓଲାର, ଦେଖିବା କେତେ। ମୁଁ ତ ଏଇ ଆଭିଏଟର ହାର୍ଡ଼ଲି ମୁଁ ଟାଣି ଟାଣି ନେଇଛି 85, କମ୍ପାନୀ 82 କୁହେ। 85 ପରେ ଆଉ ଟୋଟାଲି ଘଣ୍ଟା ଏକର ସେକର ଗଲାନି। ମୁଁ ଦୁଇଥର ଟ୍ରାଏ କରିଛି, 85 ନେଇଛି। ତ ଅବିକା ଯିବା ବିଜୁ ପଟ୍ଟନାୟକ ପାର୍କ ପାଖକୁ। ଏଇରେ ହେଇ କି ପବନ! ତ ବାକି ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ଝିଅ ଟୋକାକୁ ଟ୍ୟୁସନ୍ରେ ଛାଡ଼ିକି ଆସିଲା ବେଳକୁ ତ ବାକି ଲେଟ୍ ହେଇଗଲା। ଏବେ ଯିବା ବିଜୁ ପଟ୍ଟନାୟକ ପାର୍କ, ଦେଖିବା ଆଭିଏଟର କେତେ ଯାଉଛି। ଟର୍ଣ୍ଣିଂଟା ଅଛି ଏଠି, ସ୍ଲୋ କରିବାକୁ ପଡ଼ିବ, ଇଏ ପଡ଼ିବ।
ଭାଇ ଆଉ ଭଉଣୀମାନେ, ଏଇଠି ବାକି 4:45 ହେଇଗଲାଣି। ଆଜି ଟିକେ ବହୁତ ଲେଟ୍ ହେଇଗଲା। ପ୍ଲାନ୍ ଥିଲା ଠିକ୍ 4ଟାରେ ଆସିବାର। ଏଇ ଝିଅ ଟୋକାକୁ ଟ୍ୟୁସନ୍ ଛାଡ଼ିକି ଆସିଲା ବେଳକୁ ତ ମୁଁ ଏଇଠି ବିଜୁ ପଟ୍ଟନାୟକ ପାର୍କ ପାଖରେ ଠିଆ ହେଇଛି, ସେ ଟୋକା ଆସୁଛି, ତାପରେ ଯିବା ଏଇଠି କୋଉଠି 13 ନମ୍ବର ନହେଲେ ନରାଜ ଆଡ଼େ କୋଉଠି ଗୋଟେ ସୁଟ୍ କରିବା। ବାକି ଅନ୍ଧାର ନ ହେଇଯାଉ, ବାକି ବହୁତ ଅନ୍ଧାର ହେଇଗଲାଣି, ଦେଖିବା କ'ଣ କରିବା ଆଉ। ତ ଏଇଠି ଆମ ତଥାଗତ ଭାଇ ଓଲା ନେଇକି ଆସି ପହଞ୍ଚି ଯାଇଛନ୍ତି। କୋଉଠିକି ଯିବା? 13 ନମ୍ବର। ହଉ ଚାଲ। ତ ଭାଇ ଆଉ ଭଉଣୀମାନେ, ଅବିକା ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ। ଅବିକା ଆମେ ସେକ୍ଟର 13, ମାନେ CDA sector 13କୁ ଆଇଛୁ। ସବୁ ଠିକ୍ ହେଲା, ଗୋଟେ ଜିନିଷ ଯେଉଁଟାକି ମାଇକ୍ର ତାରଟା ମୁଁ ଭୁଲିଗଲି, ସେଇ ନେଇ ଅଡ଼ିଓ ଅବିକା ଟିକେ ଫଟ ଫଟ ହେଉଛି, ପବନ ଜୋରଦାରିଆ ହେଉଛି। ତ ଏଇଠି ଗାଡ଼ିଟା ଥୁଆ ହେଇଛି। ଅବିକା ରିଭ୍ୟୁ ଭିଡ଼ିଓଟା ସୁଟ୍ କରିଦେବା, ତାପରେ ତୁମ ସହିତ କଥା ହେଉଛି। ଆଉ ଅବିକା ତାର କିଛିଟା ଭିଡ଼ିଓ ସୁଟ୍ ହେଇଯାଇଛି। ଅବିକା କ୍ୟାମେରାଟା କଢ଼ା ହେଇଛି। ଏଇଟା ତାର, ଏଇଟା କେଉଁ ମଡ଼େଲ୍ କ୍ୟାନନ୍ର?
କ୍ୟାନନ୍ର 600।
ଓ, 600। ତ ସିଏ ଲେନ୍ସ କରିବା ନେଇକି ଆଇଛି, ଥମ୍ବନେଲ୍ଟା ନେଇଛି। ଅବିକା ସୂର୍ଯ୍ୟ ଯେହେତୁ ପୁରା ଅଛନ୍ତି, ପୁରା ମସ୍ତ ଥମ୍ବନେଲ୍ଟା ଯିବ। ଏଇଠି ପୁରା ଫାଙ୍କା ଅଛି 13 ନମ୍ବରରେ, ପୁରା ଲାଷ୍ଟ ଯାଏଁ ଅଛି। ତ ଅବିକା ଥମ୍ବନେଲ୍ଟା ଉଠେଇ ଦେଇକି ତାପରେ ଅଲଗା ଜିନିଷ କଥା ହବା ଆଉ। ତ ଭାଇ ଆଉ ଭଉଣୀମାନେ, ତ ବହୁତ ଜିନିଷ ଅବିକା ତମକୁ ଦେଖେଇଲି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କି EV ଚଲେଇ, ମୁଁ କେବେ ବି EVର କେଉଁ ବି ମଡ଼େଲ ସ୍କୁଟି ହଉ କି ବାଇକ୍ ହଉ କିଛି ଚଲେଇନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ EV ଚଲେଇବା, EVର ଦେଖିବା ମଜା କ'ଣ ଆସୁଛି। ତ ଓଲା ଫାର୍ଷ୍ଟ ଟାଇମ୍ ସବୁଠୁ ବେଷ୍ଟ ଆଜି ଚଲେଇବା ଆଉ।
ଏଠି ଚଲେଇକି ଦେଖିବା କେମିତି କ'ଣ। ଆର୍ ଦେଖିପାରୁଥିବ, ଟୋଟାଲି କିଲେସ୍, ମୋ ପାଇଁ ଗୋଟେ ବି ଚାବି ନାହିଁ। ତ ଏଠି କ'ଣ କରିବାର ଅଛି ନା, ଫାଷ୍ଟ ବସିଯିବାର ଅଛି। ତ ବସିକି ଏଟାକୁ ମାନେ ଇଏଟାକୁ ଟେକିକି ତାପରେ ଗୋଟେ ସୁଇଚ୍ ଏମିତି ପ୍ରେସ୍ କରିବାର ଅଛି। ତ ସିଏ ଅନ୍ ହେବ। ତାପରେ ହ୍ୟାଣ୍ଡେଲ୍ ଲକ୍ ଅନଲକ୍ ହେଇଗଲା, ଲକ୍ ଥିଲା। ଆରେ ପାସୱାର୍ଡ଼ ମାରିକି ଦେଖିବା ନା। ଆଚ୍ଛା, ପାସୱାର୍ଡ଼ ମାରିଲା ପରେ ଅନଲକ୍ ହେଇଯିବ। ତ ଅବିକା ଦେଖ, ନର୍ମାଲ୍ ମୋଡ଼୍ରେ ଅଛି। ଏଇଠି ଦେଖିପାରୁଥିବ 0ରୁ ପିକଅପ୍ ମାନେ ଅଲଗା ପ୍ରକାର, ପୁରା ମୋଡ଼ୁ ମୋଡ଼ୁ ପୁରା ଧାଁ ହେଇକିନା ଯାଉଛି। ଏଇଟା ନର୍ମାଲ ମୋଡ଼ରେ। ତ ଏବେ ଯିବା, ଗୋଟେ ରାଉଣ୍ଡଟା ମାରିକି ଆସିବା, ଦେଖିବା କେମିତି କ'ଣ ଯାଉଛି। ହର୍ନ ସାଉଣ୍ଡଟା କିଛି ଏଇଭଳିଆ ଶୁଭୁଛି। ଏଇ ବାଟେ ଯିବା ଭାରି ଆସେ। ତ ଅବିକା ନର୍ମାଲ ମୋଡ଼ରେ ଅଛି, ତ ଏଇଠୁ ଆଗେ ଯାଇକି ସିଧା ଯାଇକି ପଳେଇ ଆସିବା, ଦେଖିବା କେତେ ସ୍ପିଡ଼ରେ ଯାଉଛି। ଗୋଟେ ନର୍ମାଲରେ ଗୋଟେ ରେସ୍ କରିକି ଦେଖିବା କିଏ ଆଗେ ପହଞ୍ଚୁଛି। ଶୁଣ, ତୁ ଜିରୋରେ ଅଛୁ, ମୁଁ ଜିରୋରେ ଅଛି, ହେଲା? ଷ୍ଟାର୍ଟ କରିଦେ, ଷ୍ଟାର୍ଟ କରିଦେ। ନର୍ମାଲ, 1, 2, 3, ଗୋ। ନର୍ମାଲରେ ପିକଅପ୍ କମ୍ ଅଛି, ଦେଖିବା। ସିଏ ତ ମୁଁ ପୁରା ଫୁଲ୍ ଥ୍ରଟଲ୍ ଦେଇଦେଇଛି, 59, 60। ନର୍ମାଲ ହାଇଏଷ୍ଟ କେତେ ଯାଉଛି ଦେଖିବା। 70, 70, 73। ବାଇକ୍ ଆସୁଛି ରେ, ସ୍ଲୋ କରିବାକୁ ପଡ଼ିବ। ତ 73 ଗଲା। ଅବିକା ଦେଖିବା କେତେ ଯାଉଛି ଫୁଲ୍ ଥ୍ରଟଲ୍ରେ। ପୁରା ମୁଁ ମୋଡ଼ି ଦେଇଛି, ଅଡ଼ିଓଟା ବାକି ଟିକେ କମ୍ ଆସୁଥିବ। ପୁରା 69, 70, 72, 74, 77। ବାକି ହାଇଏଷ୍ଟ ବୋଧେ 80 ଯିବ ଲାଗୁଛି, କାହିଁକି ନା। ତ ଅବିକା ମୋଡ୍ ଚେଞ୍ଜ କରିକି ଦେଖିବା। ଏଇଟା ଥରେ ଚିପିଲେ ନର୍ମାଲରୁ ଅବିକା ସ୍ପୋର୍ଟସ୍ ହେଇଗଲା। ଏଇଠି ଲେଖା ହେଇଛି ସ୍ପୋର୍ଟସ୍। ଅବିକା ଦେଖିବା ସ୍ପୋର୍ଟସରେ କେତେ କ'ଣ ଜର୍କ ଦେଖାଉଛି। ଏଇବାଟେ ଯିବା ନା ସେବାଟେ ଯିବା?
ହଁ, ଏପଟେ ଯା।
ରଙ୍ଗ ସାଇଡ଼୍ ନୁହେଁ ତ?
ଏଇଟା ହିଁ ରଙ୍ଗ ସାଇଡ୍।
ଏ ତାହେଲେ ବୁଲେଇ ଦେବା ଆମେ, ତାହେଲେ ଭୁଲ ବାଟରେ ଆସିଛୁ।
ଆକ୍ସେଲରେସନ ଟିକେ ବଢି ଯାଇଛି।
ହଁ, ଟିକେ ବଢ଼ିଛି। ଗୋଟେ ଡିମେରିଟ୍ ମୋତେ ଲାଗିଲା ଯେ ଟିକେ ଏମିତି ବୁଲେଇଲା ବେଳକୁ ଟିକେ ରହିଯାଉଛି, ପିକଅପ୍ ଟାଣୁନି। ଗୋଟେ ସେଇଟା ଡିମେରିଟ୍ ଲାଗିଲା। ଦେଖୁଥିବ ଅବେ ଇଏ ହେଉଛି। ତ ଏବେ ବୁଲେଇଲା ବେଳେ ଏ ଦେଖ, ମୋଡ଼ୁଛି, ଗାଡ଼ି ଆଗକୁ ଯାଉନି। ତ ଏ ଦେଖ, ମୋଡ଼ୁଛି, ଆଗକୁ ଯାଉନି। ଟିକେ ସିଧା କରିକି ଆସ୍ତେକି ମୋଡ଼ିଲା ବେଳକୁ ଯାଉଛି। ତ ଏଇଟା ଗୋଟେ ଜିନିଷ, ଗୋଟେ ଡିମେରିଟ୍। ଟିକେ ଦେଖ, ମୋଡ଼ୁଛି, ଗାଡ଼ି ଆଗକୁ ଯାଉନି। ଆଉ ହଁ, ଅବିକା ସ୍ପୋର୍ଟସ୍ ମୋଡ଼ରେ ଅଛି, ଦେଖିବା ହାଇଏଷ୍ଟ କେତେ ଯାଉଛି। ଓ ଭାଇ, କି ଟାଣୁଛି ମୋ ଅଲଗା ପ୍ରକାର। ପେଟ୍ରୋଲ ଗାଡ଼ି ବି ଏତିକି ଟାଣୁ ନଥିବ ଯେତିକି ଟାଣୁଛି। 76, 79, ଏ 90, 96, 100 ଲାଗିଯାଇଥାନ୍ତା। ଆଗରେ କାର୍ ଅଛି ରେ। ଟିକେ 100 ଲାଗିପାରିଲାନି। ହା ତେରିକା। ଓ ବ୍ରେକିଂ ବି ମସ୍ତ ଅଛି। ଏଇଠୁ ଦେଖ, 100ରୁ ସାଙ୍ଗେ ସାଙ୍ଗେ 15, 20 ଆସିଲା। ତ ଏପର୍ଯ୍ୟନ୍ତ ତଥାଗତ ଆସିନି, ମୁଁ ଏଇଠି 100 ଯାଇକି ଆସିସାରିଲିଣି। ତ ଅବିକା ହାଇପର ମୋଡ଼ରେ ଚଲେଇକି ଦେଖିବା କେତେ କ'ଣ ଯାଉଛି। 98 ହାଇଏଷ୍ଟ ଗଲା ସ୍ପୋର୍ଟସରେ।
ହଁ।
ତାପରେ ଦେଖିବା ଏବେ ହାଇପର ମୋଡ଼ କରିକି ଦେଖିବା। ହାଇପରରେ ତୁ କହୁଥିଲୁ କ'ଣ ବେଶୀ ଜର୍କ ଦେଇ ଟାଣିବ?
ନା, ବେଶୀ ଜୋରରେ ଆକ୍ସେଲରେସନ ହବ।
ଆଉ? ଆଚ୍ଛା, ଅବିକା ଏଇଟାକୁ ଥରେ ଆଉ ଥରେ ପ୍ରେସ୍ କଲେ ଏଇଠି ହାଇପର ହେଇଗଲା। ଦେଖିପାରୁଥିବ, ହାଇପର ଲେଖା ହେଇଛି। ତ ଅବିକା ଦେଖିବା ସିଏ କ'ଣ କହୁଛି, ବେଶୀ ଜର୍କ ମାନେ ଟିକେ ସ୍ପିଡ୍ ବୁଷ୍ଟ ହେଇକି ଯିବ। ତ ଦେଖିବା ହାଇପର କେତେ, 115 କହୁଛି କମ୍ପାନୀ। ତ ଆମେ ଚଲେଇକି ଦେଖିବା କେତେ କ'ଣ ଯାଉଛି। ଲୋକ ବି ଅଛନ୍ତି, ଆସିକି ଚଲେଇବାକୁ ପଡ଼ୁଛି। ଆଉ ଓ ପୁରା ଟାଣୁଛି ଟେସ୍ଲା। ଓ କୋଉ ଭଳିଆ ପିକଅପ୍ ଦେଖିପାରୁଥିବ। 94। ଏ ଭାଇ, ଏତେ ଜଲ୍ଦି 94 ଧରିଲା। ଆରେ ବାଲି ଅଛି ଏଇଠି, ସ୍ପିଡ଼ରେ ବି ଚଲେଇ ହେଉନି। ଆସିଲା, ଦେଖିବା। ଏ ତ ଦେଖିପାରୁଥିବ, ଏଇଠି ଆଉ ଥରେ ମୋଡ଼ିଆ। ଏ ଭାଇ, ଟାଣୁଛି ଅଲଗା ପ୍ରକାର। ପଛରେ ଯିଏ ବସିଥିବ ଉଡ଼ିକି ପଳେଇବ। ଏଇ ଯେତେ ହାଇପରରେ ଟାଣୁଛି ପୁରା। 90, 102, ବାସ୍ 100 ଲଗେଇଦେଲି। ବ୍ରେକିଂ ମସ୍ତ ଅଛି, ପୁରା ସାଇଁକି ଯାଉଛି, ସାଇଁକି ରହୁଛି। ତ ଏଇଠି ବୁଲେଇଦେବା, ଦେଖିବା ଆଉ ଥରେ ହାଇପରରେ କେତେ ଯାଉଛି। ଓ ପୁରା ପଛକୁ ଟାଣି ନେଉଛି, ମୁଁ ପୁରା ଆଗରେ ଅଛି। 100, 105, 110, ପୁରା ଭାଇ। ପୁରା ମଉସା ସାଇଡ୍ ଯାଅ। ଓ ମଝିରେ ମଝିରେ ଟିକେ ରହିଯାଉଛି। 104, 112, 113। ଓ ମାଇ ଗଡ୍।
ଓ ଦେଖିବା ବ୍ରେକିଂ ମସ୍ତ ଅଛି ଭାଇ। ବ୍ରେକିଂ 115ରୁ ଏକାଥରେ ଜିରୋ ସାଙ୍ଗେ ସାଙ୍ଗେ। ତ ଗାଡ଼ିଟା ସାଇଡ଼୍ ଷ୍ଟାଣ୍ଡଟା କିଛି ଏଇଭଳିଆ ଅଛି। ସାଇଡ଼୍ ଷ୍ଟାଣ୍ଡଟା ଏଇଠି ଫାଇବର, ଆର ମେନ୍ ଷ୍ଟାଣ୍ଡ ବି ନାହିଁ। ଗାଡ଼ିଟା କିଛି ଏଇଭଳିଆ ଦେଖାଯାଉଛି। ଗାଡ଼ିଟା ଟଁ ଟଁ ହେଉଛି, ଏଇଟା ଅଫ୍ କରିଦେବା। ତ ଗାଡ଼ିର ଏପଟେ କିଛି ଏଇଭଳିଆ ଦେଖାଯାଉଛି ଏମିତି। ଅବିକା ୱାଇଡ଼ ଆଙ୍ଗେଲ୍ ଅଛି ବୋଲିକି ଟିକେ କ୍ଲାରିଟି କମ୍ ଆସୁଥିବ ଆଉ।
ମୋତେ ଲାଗୁଛି ଏଇ ଭିଡ଼ିଓଟା ଘରେ ଦେଖିଲା ପରେ ମୋର କ'ଣ ହବ। ତ ଭିଡ଼ିଓଟା ଘରେ ମୋତେ ଲାଗୁଛି ଟିକେ କେଁ କାଁ ହେଇପାରେ। ତ ବାକି ବହୁତ ମାନେ ଜର୍କ, ମାନେ 113 ଯେତିକି ବେଳେ ହେଲା, ପଛକୁ ପୁରା ଏମିତି ଟାଣି ନେଉଛି ପୁରା ଅଲଗା ହାଇପର ମୋଡ଼ରେ। ଟିକେ ସବୁ ଠିକ୍ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଇଲେକ୍ଟ୍ରିକ୍ ଚଲେଇଲି ଯେହେତୁ, ତ ମାନେ ଟିକେ ଆର ଟିକେ ଟିକେ ଦୋଷ ଅଛି, ମାନେ ଟିକେ ମଝିରେ ମଝିରେ ସ୍ଲୋ ହେଇଯାଉଛି, ମାନେ ଏକ୍ସଲେଟ୍ କରିବ କିନ୍ତୁ ଟିକେ ଜର୍କ ଦେଉନି। ତ ମଝିରେ ମଝିରେ ସେଇଟା ପ୍ରୋବ୍ଲେମ୍ ହେଉଛି, ନହେଲେ ପୁରା ସାଏଁ ସାଏଁ ଟାଣୁଛି, ପୁରା ଅଲଗା ପ୍ରକାର ଗାଡ଼ି। ମୋତେ ପୁରା ଘୋଘା ଲାଗିଲା।
ତ ଭାଇ ଆଉ ଭଉଣୀମାନେ, ଅବିକା ପୁରା ଫଟା ଫଟା, ମାନେ ଏତେ ବେକାରିଆ କ୍ୱାଲିଟି ଆଉଛି ଫୋନ୍ରେ। ତ ଅବିକା ଯିବା ଘରକୁ।
ତ ଭାଇ ଭଉଣୀମାନେ, ଅବିକା ଘରେ ଆସି ପହଞ୍ଚିଗଲି। ତ ଅବିକା ମାନେ ଆଜି ଆକ୍ଚୁଆଲି ଘରକୁ ଅବିକା ଆସିବାର ନଥିଲା। ତ ଆମେ ମାନେ ଅବିକା ଆମେ ସବୁ ସୁଟ୍ ଘରେ ସାରିକି ମାନେ ତା କ୍ୟାମେରା ଯେଉଁ ଗୁଡ଼ା ସୁଟ୍ ହେଇଥିଲା, ଫାଇଲ୍ସ ଗୁଡ଼ା ତାରି ପାଖରେ ଥିଲା ଯେହେତୁ, ତ ମୁଁ କହିଲି ଏକାଥରେ ଯାଇଛି CDA, ଏକାଥରେ ନେଇ ଆସିବି। ଏବେ ତ CDA ଯିବାର ନାହିଁ, ଆଉ 13 କିଲୋମିଟର କାହିଁ ଯିବି ଏକାଥରେ। ତ ମୁଁ ଯାଇକି ଫାଇଲ୍ସ କରି ଆଣିଲା ବେଳକୁ ସେତିକିବେଳୁ 6:45, 7ଟା ହେଇଗଲାଣି। ଠିକ୍ 7ଟା ବେଳେ ମୁଁ କହିଲି, ଭାଇ ଆଜି ଭିଡ଼ିଓ ପକେଇବି ନା ସାଇକେଲ ବୁକିଂ କରିବାକୁ ଯିବି? ଏହେ, ସାଇକେଲ କହିଦେଲି, ହଁ ଛାଡ଼। ଭିଡ଼ିଓ ଇଏ କରିବି ନା ସାଇକେଲ ବୁକିଂ କରିବାକୁ ଯିବି? ତ ଯାହା ହେଲେ ତ ପୁରା ସାଙ୍ଗେ ସାଙ୍ଗେ ପୁରା ଉଠେଇକି ଆଇଲି। 7:30ରେ ବ୍ଲଗ୍ଟା ଅପଲୋଡ଼ ମାରିଲି, ଠିକ୍ ରାତି 8ଟାରେ ବ୍ଲଗ୍ ଆସିଲା। ଭାଇ, ବ୍ଲଗ୍ ରାତି 8ଟାରେ ଆସିବା କଥା ଆସିବ, ତ କାଲି ଯାଇ ବୁକିଂ କରିଦେବା ଆଉ।
ତ ଭାଇ ଓ ଭଉଣୀମାନେ, ତ ମୁଁ ଅବିକା ଆସି ପହଞ୍ଚିଯାଇଛି ଖାନନଗରରେ। ତ ଝିଅ ଟୋକାକୁ ଘରେ ଛାଡ଼ିଦେଇ ମୁଁ 22 ବାଇକ୍ ଆସିଛି। ଆଡ଼ଭାନ୍ସ ପେମେଣ୍ଟଟା କରିଦେଇକି ତାପରେ ଯିବା ଭାରି ଆଉ। ତ ଦୋକାନରେ ବାକି ଭିଡ଼ ପ୍ରବଳ ଅଛି। ତ ଏଠି ଯେଉଁ ଅଛି, ୟା ଭିତରେ ଗୋଟେ ସାଇକେଲ ଯିବ ଆଉ। ଆଡ଼ଭାନ୍ସ ପେମେଣ୍ଟ ହେଇଯାଇଛି, କାଲି ପରଦିନ ଆସିକି ନେଇଯିବା ଆଉ। ତ ଭାଇମାନେ, ଆଡ଼ଭାନ୍ସ ପେମେଣ୍ଟ ହେଇଯାଇଛି। ଅବିକା ଯିବା ପିଇସିଙ୍କ ଘରକୁ, ତାଙ୍କର ବାର୍ଥଡେ ଅଛି ଯେଉଁ ମଉସାଙ୍କର, ଯିବା ଆଉ। ସେଠି ଆସିଗଲେଣି ସବୁ ଭାଇ ଭଉଣୀମାନେ ଆଉ।
ତ ଭାଇ ଆଉ ଭଉଣୀମାନେ, ଅବିକା ଫାଇନାଲି ଘରେ ଆସି ପହଞ୍ଚିଗଲୁ। ତ ଅବିକା ପାଖାପାଖି 10:30, 10:45 ଭିତରେ କେତେ ଗୋଟେ ହେଇଥିବ ଜଣା ନାହିଁ। ତ ଅବିକା ଯେଉଁ KGF 2 ଦେଖିକି ଆସିଲା ପରେ ସଦାବେଳେ ଖାଲି KGF ଗୀତ ବାଜିପାରୁଛି। ଅବିକା ଦେଖିପାରୁଥିବ କମ୍ପ୍ୟୁଟର ବ୍ୟାକଗ୍ରାଉଣ୍ଡରେ ସେଇ ଗୀତଟା ବାଜୁଛି। ତ ଅବିକା କ'ଣ ହେଇଛି ନା, କାଲି ମାନେ ନେକ୍ସଟ ବ୍ଲଗ୍ଟା, ସାଇକେଲ ଡେଲିଭରି ବ୍ଲଗ୍ଟା ଆସିବ, ଦେଖିବାକୁ ଜମା ଭୁଲିବନି। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିଲ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଭିଡ଼ିଓଟା ଯଦି ସତରେ ଭଲ ଲାଗିଲା ତମକୁ, ଲାଇକ୍ କରିକି ସେୟାର କରିବାକୁ ଜମା ଭୁଲିବନି। ଆଉ ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରି କୁହ। I will see you guys in the next video. Bye.